ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ଆମର 2019ରେ ପଦ୍ମପୁରବାସୀ ମୋର ସାଙ୍ଗରେ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଆମର ଟିଟଲାଗଡ଼କୁ ନେଇକିରି ବି ମୁଁ କମିଟିକୁ ନେଇକିରି ଆସିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ପଜିଟିଭ ଅଛନ୍ତି ଜିଲ୍ଲା ଗଠନକୁ ନେଇକି, ଯେହେତୁ ଇଲେକ୍ସନ ନିର୍ବାଚନ ପାଖାପାଖି ଥିଲା ଏବଂ ବହୁତ ଜାଗାରେ ଡିମାଣ୍ଡ ହେଲା ଜିଲ୍ଲାର, ମାନେ ଯୋଉଠି ବି ମାନେ କେତେଟା ଜାଗାରେ ସମ୍ଭବ ନୁହେଁ ବି ଜିଲ୍ଲା ଗଠନ କରିବା, ସେ ଜାଗାମାନଙ୍କୁ ବି ଡିମାଣ୍ଡ ହେଲା, ତାକୁ ସ୍ଥଗିତ କରାହେଇଥିଲା। ତାରପରେ ମୁଖ୍ୟମନ୍ତ୍ରୀ ଆପଣ ଦେଖିବେ 19 ପରେ ଆମର ମହାମାରୀ କରୋନାରେ 2-2.5 ବର୍ଷ ଚାଲିଗଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଯେ ନିଶ୍ଚୟ ପଦ୍ମପୁର ଜିଲ୍ଲା ହେବ। ପ୍ରକ୍ରିୟା ଜିଲ୍ଲା ପୁନର୍ଗଠନ ଗୋଟେ କମିଟି କରାହୁଏ, ଆପଣ କେଉଁ ବ୍ଲକ ମିଶିବ, କେଉଁ ଏରିଆ ମିଶିବ, ତାକୁ କରାଯାଏ, ରିପୋର୍ଟ କରାଯାଏ, ତାକୁ ହାଇ ଲେଭେଲ ମିଟିଂରେ ପକାଯାଏ, ତାରପରେ ବିଧାନସଭାରେ ସେଟା ପାରିତ ହେବ, କ୍ୟାବିନେଟ୍ ମିଟିଂରେ ପାରିତ ହେବ। ତାର ପ୍ରକ୍ରିୟା ଟିକେ ଲମ୍ବା ସମୟ ଲାଗେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2023 ପାଇଁ ଘୋଷଣା କରିଛନ୍ତି। ଏବଂ ପଦ୍ମପୁର ଆଉ ଯେଉଁ ମେଜର ସେମାନେ ଅନେକ ତା ବରଗଡ଼ ଜିଲ୍ଲାରେ ଆଜ୍ଞା ବିଜେପୁର ବି ଅଛି। ବିଜେପୁରରେ ମୁଖ୍ୟମନ୍ତ୍ରୀ 3600 କୋଟି ଟଙ୍କା ଉପରେ ଦେଇଛନ୍ତି 4 ବର୍ଷରେ। ଏବଂ ଆପଣ ଜାଣିଥିବେ ପଦ୍ମପୁର ଲାଗିଛି ବିଜେପୁରକୁ, ଯେଉଁଟା ମେଜର ପ୍ରୋଜେକ୍ଟ ଅଛି, ପିଇବା ପାଣି ଧରିକିରି ଆପଣଙ୍କର ଜଳସେଚନ ଧରିକିରି ଯେଉଁଟା ମେଜର ଜିନିଷ ଥାଏ, ଆମେ ତ ଛୋଟ କାମ ଗୋଟେ ଏମଏଲଏ ବି କରିପାରିବ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଗ୍ରାଣ୍ଟ ଦେଲେ। ସେଠି ବିଜେପୁରରେ କ'ଣ କରିଛ ଆପଣ? ଖାଲି ଗୋଟେ ମୁଁ ମୋର ଦୁଃଖର ସହିତ କହୁଛି, ନିର୍ବାଚନ ମାନେ ଫାଷ୍ଟ ଗୋଟେ ଓଭରବ୍ରିଜ ଦେଇଥିଲେ ବରପାଲିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ବରପାଲିରେ ଜମି ଅଧିଗ୍ରହଣ ସମସ୍ୟା, ଲୋକଙ୍କୁ ବିଜୁ ଜନତା ଦଳ ଜବରଦସ୍ତି କାହାକୁ କରିକି କାମ କରିବାକୁ ଚେଷ୍ଟା କରନ୍ତିନି ମୁଖ୍ୟମନ୍ତ୍ରୀ, ଲୋକଙ୍କ ଘର ଦ୍ୱାରା ଭାଙ୍ଗିକିରି। ଏବେ ସେମାନେ ପ୍ରାୟ ରାଜି ହେଇଗଲେଣି ସେ ଜାଗା ଛାଡ଼ିବାକୁ, ଯେହେତୁ ଜବରଦସ୍ତ ତାଙ୍କୁ ଭାଙ୍ଗିକିରି ଅଲଗା ଦିଆଯିବନି। ସେଟା ମନ୍ଥର ଅଛି, ଟେଣ୍ଡର ସରିଛି, ଅଯଥା ସେଟା ଗୋଟେ ଇସ୍ୟୁ କରୁଛନ୍ତି। ଆମେ ପଇସା ଦେଇନଥାନ୍ତୁ, ଟେଣ୍ଡର କରିନଥାନ୍ତୁ, ଗୋଟେ ସାଇଡ୍ର କାମ ଅଲରେଡି ଫିନିଶ, ଆଉ ଗୋଟେ ସାଇଡ୍ର କାମ ଯେଉଁ ଅଛି ଜମି ଅଧିଗ୍ରହଣ ପାଇଁ ସେ ଲମ୍ବା ହେଉଥିଲା। ସମସ୍ତଙ୍କୁ ଜନସାଧାରଣଙ୍କୁ ଆମେ ବୁଝେଇଛୁ ଅଫିସିଆଲ ଲେଭେଲରୁ, ଆମେ ବ୍ୟକ୍ତିଗତ ବି ମୁଁ ଡାକିକି ତାଙ୍କୁ ମୁଁ ଯେତେ ବି ଲୋକଙ୍କର ଜମି ଯିବ ବୁଝେଇଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେଟା ସମ୍ପୂର୍ଣ୍ଣ ହେବ। ସେ ଗୋଟେ ପ୍ରତିଶ୍ରୁତି ଅଧା ଅଟକିଛି, ନହେଲେ ସବୁ ପ୍ରତିଶ୍ରୁତି ପୂରଣ କରାଯିବ।
ବିଜେଡି ବର୍ତ୍ତମାନ ମିଶନ 2024କୁ ଜୋରଦାର କରିବ।
ନିଶ୍ଚିତ ହିସାବରେ ବିଜୁ ଜନତା ଦଳ ମାନେ ର ଆମର ସଫଳ ରଣନୀତି, ଆମର ପୂର୍ବତନ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଲୋକପ୍ରିୟତା ବି ବହୁତ ଥିଲା, କିନ୍ତୁ ସେ ଗୋଟେ ଯେମିତି ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ରଣନୀତିରେ ସେ ନିର୍ବାଚନ ଲଢ଼ନ୍ତି, ସେ ଷ୍ଟ୍ରାଟେଜି ମୁଁ ଦେଖିଛି ଛୋଟବେଳୁ ଜନତା ଦଳକୁ ସେ ଷ୍ଟ୍ରାଟେଜି ନେଉନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆଉ ରଣନୀତି ଯେଉଁଟାକି ବିଜୟ ମାନେ ଜିତିବା ପାଇଁ ଗୋଟେ ସ୍ୱତନ୍ତ୍ର ରଣନୀତି ଦରକାର, ସେଇ ରଣନୀତିଟା ନବୀନ ପଟ୍ଟନାୟକଙ୍କ ପାଖରେ ଅଛି। ଏବଂ ଆମର ଗଲାଥର ଯେଉଁ ସେଇଟା ଆମେ ହାରିଲୁ ତାର ତର୍ଜମା ହେଇଛି, କେମିତି ଏଥର ଯେଉଁ ଲୋକପ୍ରିୟ, ଯାହାର ଅଧିକା ଲୋକପ୍ରିୟତା ଅଛି, ଯିଏ ସେ ନିର୍ବାଚନକୁ ହ୍ୟାଣ୍ଡେଲ କରିପାରିବ, ଲୋକଙ୍କର ଆଶୀର୍ବାଦ ଯାହା ପାଖରେ ଅଛି, ତାଙ୍କୁ ବିନା ପ୍ରଭାବିତ ହେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଆଶା କରୁଛୁ ଟିକେଟ୍ ମାନେ ଦେବେ। ଆଉ ବିଜୁ ଜନତା ଦଳ ଗଲା ଥରଠୁ ବି ଅଧିକ ଆସନରେ ବିଜୟ ଲାଭ।
ରିପୋର୍ଟ କାର୍ଡ ପ୍ରସ୍ତୁତ କଲେଣି 15 ତାରିଖ ସୁଦ୍ଧା ଯୋଉ କୁହାଯାଇଛି ରିପୋର୍ଟ?
ଆଜ୍ଞା, ସବୁ ଆମର ଯେଉଁମାନେ ଅବଜର୍ଭର ଥିଲେ ପଞ୍ଚାୟତ ସବୁ ରିପୋର୍ଟ କାର୍ଡ଼ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 147 ନିର୍ବାଚନ ମଣ୍ଡଳୀକୁ ଆସନ୍ତା ଆଗାମୀ ଦିନରେ ରିଭ୍ୟୁ କରିବେ, ପଲିଟିକାଲ ରିଭ୍ୟୁ କରିକିରି ରଣନୀତି ସ୍ଥିର କରିବେ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଆମର ଦେଖନ୍ତୁ, ଆମର ନିଜର ଭିତରେ ବିବାଦ ରହୁଛି। ଆମର ନିଜର ଭିତରେ ଯଦି ବିବାଦ ନ ହେଇକିରି ଯଦି ଆମେ ପଶ୍ଚିମ ଓଡ଼ିଶାର ଲୋକ ଯଦି ଏକଜୁଟ ହେଇକିରି ଗୋଟେ ଜାଗା ନାଁ ଧରିବୁ ବୋଲେ ଆମେ ଆଶା କରୁଛୁ ନିଶ୍ଚୟ ସେଟା ହେବ। ଏବଂ ଆଗାମୀ ଦିନରେ ଏଇଟା ମୁଁ ବି ଆଶା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ବି ଅନେକ ଥର ଅନେକ ଜିଲ୍ଲାରେ ଆମର ସେଠି ଡିମାଣ୍ଡ ହେଉଛି, ଯେଉଁଥିପାଇଁ କି ଟିକେ ଅଡ଼ୁଆ ପରିସ୍ଥିତି ହେଉଛି ରାଜନୀତିରେ, ମାନେ ଏକମତ ହେଲେ ଆମର ସେ କେବୁ ସେ ମ୍ୟାଟର ଓଭର ହେଇସାରନ୍ତାଣି। ଆମେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଅନୁରୋଧ ମୁଁ ଆପଣମାନଙ୍କ ଜରିଆରେ କରୁଛି, ସମସ୍ତେ ଏକଜୁଟ ହେଇକିରି ଯାହା ବି ଫଇସଲା ହେବ ତାକୁ ମାନିଲେ, ନିଜ ନିଜର ଭିତରେ ଯଦି ଆମେ ମାନେ କମ୍ପିଟିସନ୍ ନ କରିବା ବୋଲେ ହାଇକୋର୍ଟ ବେଞ୍ଚ ଅତି ଶୀଘ୍ର ହେଇପାରିବ।